ଆସନ୍ତୁ ବୁଲିଯିବା ଧଉଳି ଗଣନାଟ୍ୟକୁ, ଆମ ଗାଁରେ ହେଉଛି, ଦେଖିବା ଆସନ୍ତୁ।
ଆଜିର ମଞ୍ଚ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରିବି ଅଞ୍ଚଳର ସୁନାମଧନ୍ୟ ରାଇଟର ଆଣ୍ଡ ପାଇବା ଏତେ ସବୁ ସ୍ନେହ ଭଲ ପାଇବାରେ ସାରଙ୍କ ପାଇଁ ତ ସାର୍ କିଛି।
ଏ ଅଞ୍ଚଳର ମୋର ବୟସ୍କ ବୟୋଜ୍ୟେଷ୍ଠ ମୋ ଭାଇମାନଙ୍କୁ, ମୋ ବାପାଙ୍କର ଅତି ପ୍ରିୟ ଏମାନେ ଯେଉଁ ସମସ୍ତେ ଅଛନ୍ତି, ୟାଙ୍କ ଆଗରେ ଆଜି ବହୁତ ବର୍ଷ ପରେ ଆଜି ଏ ଅଞ୍ଚଳରେ ଆପଣମାନଙ୍କର ସମାଗମ ଆଉ ଏ ଖୁସିର ଲହର ମନକୁ ଆନ୍ଦୋଳିତ କରିଛି। ଆଜି ଏଇ ମଞ୍ଚରେ ଧଉଳି ଗଣନାଟ୍ୟ ମଞ୍ଚସ୍ଥ କରିବ ନାଟକ। ଆଉ ଆମ ଏଇ ଅୟରରେ ଏ କମିଟି ଭାଇମାନେ ଯେଉଁ ପ୍ରକାରର ନିଜର ଅଦ୍ୟମ ବଳରେ ଆଜି ପାଟି ପକାଇଛନ୍ତି, ନିହାତି ପ୍ରଶଂସନୀୟ। ନୂଆଗଡ଼ କିନ୍ତୁ ମୋ ବାପା କିଶୋର ମହାପାତ୍ର, ମୁଁ ଦେଖିଛି ଭୋର 4ଟା ବେଳେ ଉଠିବେ ନିଦରୁ, ପଳେଇ ଆସନ୍ତି ଏଇ ଛକକୁ ଚା ପିଇବା ପାଇଁ, ଏଇ ଅୟର ଛକକୁ। ଆଉ ଏଇମାନେ ତାଙ୍କର ସାକ୍ଷୀ, ମୋ ବାପାଙ୍କର ସାକ୍ଷୀ। ତେଣୁ ଆଜି ମୋ ବାପା ନାହାନ୍ତି, ସେ ଉପରୁ ଚାଲିଯାଇଛନ୍ତି। ଆଉ ଆଜି ଲାଗୁଛି ଯେମିତି ଏଇମାନଙ୍କ ଗହଣରେ ମୋ ବାପା ଅଛନ୍ତି। ତେଣୁ ମୁଁ ଏତିକି ଧନ୍ୟ ମନେ କରିବି, ଯାହା ହଉ ଆପଣମାନଙ୍କ ଗହଣରେ ମୁଁ ଅଛି ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଆଉ ବେଶୀ କହିବାକୁ ସମୟ ନାହିଁ, କାହିଁକିନା ୟା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବା।
କାର୍ଯ୍ୟକ୍ରମ। Thank you so much.
Hello, hi friends, ମୁଁ ମଣିକା, ଆପଣମାନଙ୍କ ମାମା। ତ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମାଲ୍ଟି। ତ ଆମ ଗାଁରେ ଲକ୍ଷ୍ମୀ ପୂଜା ହେଉଛି, ତ ଆପଣ ଜାଣିଥିଲେ। ଆଉ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ହେଉଛି, ତ ଧଉଳି ଗଣନାଟ୍ୟ ଆସିଛନ୍ତି ଯାତ୍ରା ହେବା ପାଇଁକା। ତ ଆପଣମାନେ ଦେଖନ୍ତୁ କେମିତି ହେଇଛି। ତ ସେଠି ସଂସାର କପିବାକୁ ଭିଡ଼ିଓ ମୁଁ ଆସିଥିଲି। ତ ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଏଇ ରାତିଟା ତ ବହୁତ ଭଲରେ କଟିଲା। ତ ଆଜି କାଲି ରାତିକି ଆମେ ଯିବା ଦେଖିବା କେମିତି ହେଇଛି। ତ ସେଥିପାଇଁକା ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ତ ଆସନ୍ତୁ ଦେଖିବା।
ବ୍ରଜେଶ୍ୱର ଦର୍ଶକ ଦେବତାଙ୍କୁ ଦଣ୍ଡବତ ପ୍ରଣାମ। ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଏ ମଡର୍ନ ଯୁଗର ମୁଁ ହେଉଛି ଗଲୁଆ ବାବା। କେବଳ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ବେଶ ଧାରଣ କରିଛି, କାହାରି ମନକୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ଯଦି ଆପଣମାନଙ୍କୁ ଗଲୁଆ ବାବାର ପରଫର୍ମାନ୍ସ ଭଲ ଲାଗିବ, ତାହେଲେ ହୃଦୟରୁ ଟିକେ ଆଶୀର୍ବାଦ ଦେବେ, ଏତିକି ଆପଣଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ। ତ ଗଲୁଆ ବାବାଙ୍କର ପ୍ରଥମ କାର୍ଯ୍ୟକ୍ରମ ଅଛି, ଟିକେ ଡାଇଲଗ ବାଜି କରିବା। କରିବା ଏତେ ସାଇଲେଣ୍ଟରେ ନା ଗରମ କରିବାକୁ ପଡ଼ିବ। ଏ ଡାଇଲଗ ବାଜି ହବ ତ? ଯଦି ଭଲ ଲାଗିବ ହୃଦୟରେ ଟିକେ ତାଳି ଦେବେ, ଯଦି ଭଲ ନ ଲାଗିବ ଆଶୀର୍ବାଦ କରିବେ, ଆଗକୁ ଯେମିତି ଆଉ ଟିକେ ଭଲ କରିବନି ପ୍ଲିଜ। ସବୁକୁ ଯେତେ କ୍ଷୀର ଦେଇ ପଶିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ। ସେଦିନ ତୋର ସେଇ ସପ୍ତ ଚମୁଟ ମତେ ବିଷାକ୍ତ କରିଦେଇଛି। ଆରେ ମନେ ପକା ସେଦିନର କଥାକୁ, ଆରେ ମନେ ପକା। ମୋ ବାପାଟା ଛଟପଟ ହେଇ ମୋ ଆଖି ସାମ୍ନାରେ ମରିଗଲା। ସିଡ଼ିରୁ ପଡ଼ି ସାରା ଜୀବନ ପୁରୁଷତ୍ୱ ହରେଇଦେଲି, ହେଇଗଲି ନପୁଂସକ, ନପୁଂସକ, ନପୁଂସକ। ମୋ ବଂଶଟା ଯେତେବେଳେ ବୁଡ଼ି ଯାଉଛି, ମୁଁ ତମ ବଂଶକୁ ଅନେଇବି କାହିଁକି? ହଁ, ସେ ଚପଟର ବଦଳା ନେବା ପାଇଁ ଆଉ ତମ ବଂଶକୁ ବୁଡ଼େଇବା ପାଇଁ ମୁଁ ପଙ୍ଗୁ ହବାର ଅଭିନୟ କରୁଥିଲି। ଅଭିନୟ ଦେଖ, ଆରେ ଦେଖ। ନହେଲେ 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 ଏ ଅନାନି ମୋ ନାଗେଇ ନା ଏ ଅୟର ଗାଁରେ ମୋର ସବୁଠି ଚିହ୍ନା, କାଲକୁଲେସନ ଜମା ଭୁଲ କରେ ନା। ବୁଝିଲା ପୁଅ ହେଇଥିଲେ କେତେ ବୁଝିବୁ ଏ ଅନାନି।
ଆଖିରେ ମନ ବି ନେଇ ହୁଏ, ଆଖିରେ ଆଖିରେ କଥା ହୋଇ ହୁଏ, ଆଖିରେ ଆଖିରେ ମନ ବି ନେଇ ହୁଏ, କିନ୍ତୁ ଉତ୍ତର ଦେଇ ହୁଏ ସେତେବେଳେ ଯେତେବେଳେ କେହି ଜଣେ ଚୁପ୍ ରହିବି ସବୁ ପ୍ରଶ୍ନ ପଚାରିଥାଏ। କିନ୍ତୁ ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ। ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ। ସବୁ ଯନ୍ତ୍ରଣାର ଯେ ଉପଚାର ଥିବ ଏମିତି କୋଉଠି ଲେଖା ହିଁ ନାହିଁ। ମନକୁ ବୁଝି ପାରୁଥିବା ବନ୍ଧୁଟିଏ ଲୋଡ଼ା ଜୀବନରେ ଆଉ କିଛି ଦରକାର ନାହିଁ। ତ ଆପଣଙ୍କ ଲାଇଫରେ ଫ୍ରେଣ୍ଡସ୍ ଅଛନ୍ତି, I mean ବନ୍ଧୁ ଅଛନ୍ତି ତ? ଅଛନ୍ତି ନା?
ଯୋଉ ଡାନ୍ସଟି ହେବ ଭୋଜପୁରୀ ଗୀତର ଡାନ୍ସ ଏବେ ନେଇଯିବା। ଯୋଉ ଡାନ୍ସ କରି ଆସୁଛନ୍ତି ଆମ ଯାତ୍ରା ଧୂଳି ପରିବାରର ଡାନ୍ସର ମାନେ, ଡାନ୍ସ ହେଉଛି ଭୋଜପୁରୀ non stop remix. So friends, let's come to you enjoy your program Bhojpuri remix.
जवानी तो जवानी, बूढ़े पे आग लगना चाहिए, क्योंकि ये जवानी ऐसी ऐसी करतूत करती है मेरे दोस्त कि किसी पर दिल फिदा हो जाता है तो किसी से बेवफा हो जाता है। मोहब्बत, इश्क सभी में ये सब जायज है और करना भी। ବାପାଙ୍କ ଉପର ମନ କଠୋର, ଭିତର ମନ ବହୁତ କୋମଳ। କାହିଁକିନା ଆପଣଙ୍କ ପାଇଁ ତାଙ୍କ ମନରେ ଯେଉଁ କଷ୍ଟ, ଦରଦ ଅଛି, ସେଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ବୁଝିଗଲା ବେଳକୁ ହୁଏତ ସେତେବେଳେ ବାପା ପାଖରେ ନଥିବେ, ହଁ କି ନା? ଆଶା କରିବି ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି please. Thank you so much. ତ ସେତେବେଳେ ବାପା ମାଙ୍କ କଥା ଉଠିଛି।
झूलती रहे खुशियों के बहारों में, चूमती रहे, गाते मुस्कुराते संगीत की तरह, ये तो लगे रामा के गीत की तरह, मुस्कुराते संगीत की तरह, ये तो लगे रामा के गीत की तरह। छोटी सी प्यारी सी नन्ही सी आई कोई परी, भोली सी अच्छी सी प्यारी सी आई कोई परी। रहे गाते मुस्कुराते संगीत की तरह, ये तो लगे रामा गीत की तरह। रा रा रो रा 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 रो रा रा रो रा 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 रो। समय से कहानी रा बुढ़िया सुरूड़ी, बुढ़िया।
इस बहन को मेरी उम्र लग जाए। ले ले ले, मेरी प्यारी गुड़िया। आप छुट्टी लगी है, आपको जल्द से जल्द रिपोर्ट करना होगा। Yes sir, जय हिंद।
ମୁଁ ଲାଭ କରିବ ରାଜା, ତୁ ଚଢ଼ି
ଏ ଭାଇ, କେତେ ସମୟ ପରେ ତୋ ମୋ କଲେଜରେ ଭାବିଲା। କେହି ଜଣେ ଚିତ୍କାର କରି କହୁଛି, ଏ ବାବା, ତୁ ମଣିଷ ନୁହେଁ, ତୁ ଗୋଟେ ପ୍ରତିମୂର୍ତ୍ତି। ଏ ଭାଇ, ଆମ ପରିବାର ସମସ୍ତଙ୍କୁ ଗୋଟାଏ ସୂତାରେ ଗୁନ୍ଥିବା କଥା ମୁଁ କଣ ପାଇଁ ଧରି।
ହେଉଛି ସିଆଡ଼େ ସାହିର ପୁରା ନିବିଡ଼ ଭିଡ଼। ମାନେ ଏଇଟା ଆଙ୍କର ଏସବୁ ତାର ପୁରା ଖଣ୍ଡେ ଭିଡ଼ିଓ କରୁଛି, ତ ଆପଣ ଦେଖୁଥିବେ। ଏ ଭିଡ଼ିଓ ଲାଷ୍ଟ ଦେଖିଲେ ମାମାର ମୋର କଥା ତ ଯାତ୍ରା ସରେ ସରେ ହେଲାଣି, ଭିଲିଆନକୁ ମର୍ଡ଼ର ହେଉଛି। ତ କିଏ କିଏ କାନ୍ଦେନି ହାତ ଟେକା କଥା। ଆଜିକାଲି ଦୁନିଆରେ କେହି ବି କହିପାରିବେନି କି ମୁଁ କାନ୍ଦେନି। ତ ସେଇ ଆଧାରିତ ଗୋଟେ ଯାତ୍ରା ତ ବହୁତ ବହୁତ ଭଲ ଥିଲା। ଆଉ ବହୁତ ଏତେ ଭଲ ଥିଲା ଯେ ଲୋକମାନେ ପୁରା ହାଉସଫୁଲ୍ ଥିଲେ, କେହି ବି ଉଠି ଯାଇନଥିଲେ। ତ କେମିତି ଲାଗିଲା ତ କମେଣ୍ଟ ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ନେକ୍ସଟ ଯାତ୍ରାକୁ ୱେଟ୍ କରିଥାନ୍ତୁ ଆଉ ନିଶ୍ଚୟ କମେଣ୍ଟ କରିବେ ଆମ ଗାଁର ଯାତ୍ରାଟା କେମିତି ଲାଗିଲା। ତ ଭାବୁଛି ବହୁତ ଭଲ ଲାଗିଥିବ। ତ ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଆମ ସହିତ ଆଉ ଗୋଟେ ଯାତ୍ରାରେ ଭିଡ଼ିଓରେ ଦେଖାହେବ, ତ ନିଶ୍ଚୟ ସେୟାର କରିବେ, ଜମା ବି ଭୁଲିବେନି। ଟାଟା, ବାଇ ବାଇ, ଜୟ ମା ଲକ୍ଷ୍ମୀ, ବାଏ ବାଏ।
ମୁଁ ନୁହେଁ କିଛି ତାର, ସେ ଲାଗେ ମତେ ଆପଣା।